ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ସଜନା ଶାଗ ଓ ମୁଗ ଡାଲିର ବହୁତ ସ୍ୱାଦିଷ୍ଟ ରେସିପିଟିଏ। ଏଇ ରେସିପିଟି ମୋ ମା ପାଖରୁ ଶିଖିଥିଲି। ଆପଣମାନେ ଥରେ ଯଦି ରେସିପିଟି ବନେଇବେ ନା, ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଏଇ ଶାଗ ମୁଗ ଆପଣମାନେ ପଖାଳ ହଉ, ଗରମ ହଉ, ରୁଟିରେ ମଧ୍ୟ ଖାଇପାରିବେ। ଭିଡ଼ିଓଟି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଶାଗ ମୁଗ ବନେଇବା ପାଇଁ ପ୍ରଥମତଃ ଆମକୁ ସଜନା ଶାଗ ଆବଶ୍ୟକ। ସେଥିପାଇଁ ଚାଲନ୍ତୁ ଆମେ ବାଡ଼ିରୁ ପ୍ରଥମେ ସଜନା ଶାଗ ତୋଳିକି ଆଣିବା। ଦେଖିପାରୁଥିବେ ଗଛରେ କେତେ ସଜନା ଶାଗ ହେଇଛି ଆଉ ଦେଖିକି ମଧ୍ୟ ବହୁତ ବଢ଼ିଆ ଲାଗୁଛି, ମନକୁ ମଧ୍ୟ ବହୁତ ଶାନ୍ତି ଲାଗୁଛି, କାହିଁକିନା ଗଛ ସାରା ସବୁଜ ସବୁଜ ପତ୍ର। ଆମେ ଏଠୁ କଅଁଳିଆ କଅଁଳିଆ କିଛି ତୋଳିକି ଶାଗ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଶାଗ ଗୁଡ଼ିକ ହେଇଛି। ଆମେ ବାଛି ବାଛି କଅଁଳିଆ କଅଁଳିଆ ଶାଗ ଗୁଡ଼ିକ ତୋଳି ନେବା, ଯାହାଦ୍ୱାରା ତରକାରୀଟି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ପ୍ରାକୃତିକ ପରିବେଶଟି କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ମଧ୍ୟ ଲାଗୁଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ଆଉ ଆତ୍ମାକୁ ମଧ୍ୟ ଶାନ୍ତି ଲାଗେ। ଦେଖିପାରୁଥିବେ ଆମେ ଆଜି ଏତିକି ଶାଗ ତୋଳିଲେ, ଏତିକି ଶାଗରେ ଆଜି ଆମେ ଶାଗ ମୁଗ ବନେଇବା। ପ୍ରଥମେ ଆମେ କ'ଣ କରିବା, ଶାଗକୁ ଭଲ ଭାବରେ ରୁଞ୍ଚି ଦେବା। ଏଇଭଳି କରିକି ଧୀରେ ଧୀରେ ଶାଗ ଗୁଡ଼ିକ ସବୁ ରୁଞ୍ଚି ଦେବେ। ଡେମ୍ଫି ବେଶୀ ରଖିବେ ନାହିଁ, ଛୋଟ ଛୋଟ କରିକି ଶାଗ ଗୁଡ଼ିକ ସବୁ ଆମେ ରୁଞ୍ଚି ନେବା। ଦେଖନ୍ତୁ ଏପଟେ ଆମେ ସବୁ ଶାଗକୁ ବହୁତ ଭଲ ଭାବରେ ରୁଞ୍ଚି ନେଇଛନ୍ତି। ଦେଖନ୍ତୁ ଆଉ କିଛି କିଛି ଡେମ୍ଫି ମଧ୍ୟ ଏଥିରେ ଅଛି, ତାକୁ ବି ମଧ୍ୟ ଭଲ ଭାବରେ ଛଡ଼େଇ ଦେବା। ସବୁ ଡେମ୍ଫିକୁ ଛଡ଼େଇ ଦେବେ, ଯାହାଦ୍ୱାରା ତରକାରୀଟି ବହୁତ ଭଲ ଲାଗିବ ଆଉ ଡେମ୍ଫି ଗୁଡ଼ିକ ମଧ୍ୟ ପାଟିରେ ଲାଗିବ ନାହିଁ। ସବୁ ଶାଗ ଡେମ୍ଫି ଆମେ ଛଡ଼େଇ ଦେଲେ। ଏବେ ଆମେ ଗୋଟେ କଢ଼େଇ ବସେଇବା। ପ୍ରଥମେ ଆମେ ମୁଗ ଡାଲି ଭାଜିଦେବା। ମୁଁ ଗୋଟେ ଗିନା ମୁଗ ଡାଲି ନେଇଥିଲି, ତାକୁ ଭଲ ଭାବରେ ଭାଜିଦେବା। ମୁଗ ଡାଲି ଭାଜି ତ ଘର ଦ୍ୱାର ମହକୁଥାଏ ବାସ୍ନାରେ। ମୁଗ ଡାଲି ଭାଜିଲା ଟିକେ କିଛି ପରିବା ନେଇଛି, ଆଳୁ, ବାଇଗଣ ନେଇଛି, ତାକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ଆମେ ସେଇ କଢ଼େଇରେ ଗୋଟେ ଗିନା ପାଣି ଦେବା। ପାଣି ଟିକେ ଉଷୁମ ହେଇଗଲା ପରେ ସେଥିରେ ଆମେ ଅଳ୍ପ ଟିକେ ହଳଦୀ ଦେବା ଆଉ 2 ଚାମଚ ଲୁଣ ଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଇକି ଆମେ କାଟି ରଖିଥିବା ବାଇଗଣ ଆଳୁକୁ ସେଇ ପାଣିରେ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ବାଇଗଣ ଆଳୁ ଭଲ ଭାବରେ ସିଝିଗଲା ପରେ ସେଥିରେ ଆମେ ମୁଗ ଡାଲି ଦେଇଦେବା। ଦେଇକି ଆଉ କିଛି ସମୟ ଭଲ ଭାବରେ ତାକୁ ସିଝେଇଦେବା। ସେଥିରେ କାଟିକି ରଖିଥିବା ଟମାଟୋ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇଦେବା। କିଛି ସମୟ ଆଳୁ, ବାଇଗଣ ଆଉ ମୁଗ ଡାଲି, ଟମାଟୋ ସବୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ପରିବା ଡାଲି ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଯେଉଁ ବାଛିକି ରଖିଥିଲେ ଶାଗକୁ ଆମେ ସେଇ ପରିବା ଭିତରେ ଦେଇଦେବା।
ଅଳ୍ପ ଅଳ୍ପ କରିକି ଦେବେ। ଅଳ୍ପ ଅଳ୍ପ କରିକି ସବୁ ଶାଗକୁ ଆମେ କଢ଼େଇରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଗୋଳେଇଦେବା। ସେତେ ପର୍ଯ୍ୟନ୍ତ ଆମେ ଗୋଳଉଥିବା ଯେତେ ପର୍ଯ୍ୟନ୍ତ ଶାଗ ଭଲ ଭାବରେ ମଉଳି ନାହିଁ। ବହୁତ ଭଲ ଭାବରେ ଗୋଳେଇ ଦେବେ, ଶାଗ ଗୁଡ଼ିକ ଭଲ ଭାବରେ ସିଝିବନି। ଯଦି ଗୋଳେଇ ଦେବେ, ଶାଗ ସାଙ୍ଗେ ସାଙ୍ଗେ ମଉଳିଯିବ। ସେଥିପାଇଁ ଗୋଳେଇ ଚାଲିଥିବେ ଯେତେ ପର୍ଯ୍ୟନ୍ତ ଶାଗ ଭଲ ଭାବରେ ମଉଳି ନାହିଁ। କାହିଁକିନା ଶାଗକୁ ଆମେ ବେଶୀ ସମୟ ଢାଙ୍କିକି ସିଝେଇବା କଥା ନୁହେଁ। ସେଥିପାଇଁ ଶାଗକୁ ଭଲ ଭାବରେ ଗୋଳେଇ ଦେବେ ଯେତେ ପର୍ଯ୍ୟନ୍ତ ମଉଳି ନାହିଁ। ଶାଗ ଆମର ଭଲ ଭାବରେ ମଉଳିଲେ ଆଉ କିଛି ସମୟ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେଥିପାଇଁ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ସବୁ ଗୋଳେଇ ସାରିଲା ପରେ ସେଇ କଢ଼େଇରେ ଆମେ ଛୁଙ୍କିବା ଶାଗ, ସେଥିପାଇଁ ମୁଁ ଅଳ୍ପ ସୋରିଷ ତେଲ ନେଇଛି। ସେଥିରେ ଦେବା ଆମେ ବଢ଼ି। ପ୍ରଥମେ ଆମେ ବଢ଼ିକି ଭଲ ଭାବରେ ଭାଜିଦେବା। ବଢ଼ି ନଦେଲେ ଶାଗଟି ଭଲ ଲାଗିବ, ସ୍ୱାଦ ଆହୁରି ବହୁତ ଭଲ ହୋଇଥାଏ ବଢ଼ି ଦେବା ଦ୍ୱାରା। ଦେଇକି ବଢ଼ିକି ଆମେ ଭଲ ଭାବରେ ଭାଜିଦେବା। ବଢ଼ି ଆମ ଭଲ ଭାବରେ ଭାଜି ହେଇଗଲା ପରେ ସେ କଢ଼େଇରେ ଆମେ ଅଳ୍ପ ଟିକେ ଫୁଟଣ ଦେବା। ଦେଇକି ଆମେ ରସୁଣ ଲଙ୍କା ଯେଉଁ ଛେଚିକି ରଖିଥିଲେ, ତାକୁ ଆମେ ତେଲରେ ଦେଇଦେବା। ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା, ଯେମିତି ରସୁଣ ଭଲ ଭାବରେ ମଉଳିଯିବ। ଭଲ ଭାବରେ ମଉଳିଗଲା ପରେ ଆମେ ଯେଉଁ ସିଝେଇକି ରଖିଥିଲେ ମୁଗ ଡାଲି ଆଉ ଶାଗକୁ, ତାକୁ ଦେଇଦେବା ସେ କଢ଼େଇରେ। ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ସବୁ ଗୋଳେଇ ସାରିଲା ପରେ ତା ଢାଙ୍କିକି ଆଉ କିଛି ସମୟ ଛାଡ଼ିଦେବା, କାହିଁକିନା ଯେଉଁ ଛୁଙ୍କ ବାସ୍ନାଟା ତା ଭିତରେ ପଶିବ, ତା ଦ୍ୱାରା ଭଲ ବାସ୍ନା ମଧ୍ୟ ଆସିବ, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ସବୁକୁ ଆମେ ଗୋଳେଇ ଦେଲା ପରେ କିଛି ସମୟ ଲୋ ଫ୍ଲେମ୍ରେ ଆମେ ତାକୁ ଫୁଟେଇବା। ଆଉ କିଛି ଯଦି ଲୁଣ କମ୍ ଥିବ, ତାହେଲେ ଚାଖିକି ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ସେଥିରେ ଆମେ କିଛି ନଡ଼ିଆ କରିକି ରଖିଥିଲେ ଦେଇଦେବା। ନଡ଼ିଆ କୋରା ଦେବା, ସ୍ୱାଦ ଆଉ ବହୁତ ବଢ଼ିଆ ଆସିଥାଏ। ଆପଣ ଯଦି ନଡ଼ିଆ ନ ଖାଆନ୍ତି, ନ ଦେଇପାରିବେ ମଧ୍ୟ। ନଡ଼ିଆ କୋରା ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା, ସବୁ ମିକ୍ସ ହେଇଯିବ। ସବୁ ଗୋଳେଇ ଦେଇ ସାରିଲା ପରେ ଆଉ କିଛି ସମୟ ଫୁଟିବା ପାଇଁ ଦେବା। ଯେହେତୁ ଆମେ ନଡ଼ିଆ ଦେଇଛନ୍ତି, କିଛି ସମୟ ଫୁଟେଇଲେ ନଡ଼ିଆଟି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ହେଇଗଲାଣି ଆମ ଶାଗ ମୁଗ। ଏବେ ତାକୁ ଥଣ୍ଡା କରିକି ଆମେ ତାକୁ ତଳକୁ ଓହ୍ଲାଇ ଆଣିବା। ଆପଣମାନଙ୍କୁ ଦେଖୁଛି ଚଟୁ ସାହାଯ୍ୟରେ କେମିତି ଆମର ଶାଗ ହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି, ବହୁତ ସ୍ୱାଦିଷ୍ଟ, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆପଣମାନେ ନିଶ୍ଚୟ ଘରେ ଏଇଭଳି ଶାଗ ମୁଗ ବନାନ୍ତୁ ଆଉ ସାରା ପରିବାରକୁ ଖୁଆନ୍ତୁ ଆଉ ଆମମାନଙ୍କୁ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।